ଦର୍ଶକ ବନ୍ଧୁ ନମସ୍କାର। SBL ମିଡ଼ିଆର ଏହି ଖାସ୍ କାର୍ଯ୍ୟକ୍ରମ କଳାକାର ସାଙ୍ଗେ ଦୁଇପଦକେ ମୁଇଁ ନିବୃତ୍ତି ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆପଣଙ୍କୁ ଯଦି ଆମର ଏ କାର୍ଯ୍ୟକ୍ରମଟା ଭଲ ଲାଗ୍ସି ତାହେଲେ ଲାଇକ୍ କରିଦେବେ ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ଯେନ୍ ବେଲ୍ ଆଇକନ୍ ଅଛି ସେଟାକେ ଦବେଇ ଦେବେ। ଆଜି ଆମର ସାଙ୍ଗେ ଦଣ୍ଡ ଜଗତର ଜଣେ ଖାସ୍ କଳାକାର ଅଛନ୍। ସେ ରାଧା ଭୂମିକାରେ ଅଭିନୟ କରସନ୍। ତାଙ୍କର ନାଁ ହଉଛେ ତରଣୀସେନ ନନ୍ଦ। ଆସୁନ୍ ତାକର ସାଙ୍ଗେ ଦୁଇପଦ କଥା ହେମା। ନମସ୍କାର ସାର୍।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍ ଯେ ଆଜି ଆପଣ ଆମର ଷ୍ଟୁଡ଼ିଓରେ ଉପସ୍ଥିତ ହେଲେ। ତ ସାର୍, କଥା ତ ହେମା, କଥା ହେବାର ଆଗରୁ କିଛି ଗୋଟେ ଗାଇ କରି ଶୁନେଇ ଦେତେ ବେଲେ ଭଲ ଲାଗତା।
ଆଜ୍ଞା ଠିକ୍ ଅଛି ଆଜ୍ଞା, ଗାଏମା। ବୋଲେ ଯେନ୍ଟାକି ନାଇଁ କହୁଛନ୍, ଆମର ଅନେକ କଳାକାର ଆଜ୍ଞା ମାନେ ଅଛନ୍, କିନ୍ତୁ ସମସ୍ତେ କହେସନ୍ କି ରାଧାକୃଷ୍ଣ ମାଇ ଭଞ୍ଜା।
ହୁଁ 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 ହୁଁ
ତ କେତେ ଲୋକ କହୁଛନ୍ ରାଧାକୃଷ୍ଣ ପତି ପତ୍ନୀ, ବା କେତେ ଲୋକ କହୁଛନ୍ ରାଧାକୃଷ୍ଣ ଭାଇ ଭଉଣୀ।
ହୁଁ ହୁଁ
ଆଜି ଆମେ ନୂଆ ପ୍ରକାର ଟିକେ କହେମା ଯେ ରାଧାକୃଷ୍ଣକେ ମା ପୁଅ ବୋଲି ପ୍ରମାଣଟେ ଦେମା ଆଜ୍ଞା।
ହୁଁ ଆଜ୍ଞା।
ହେ ରାଧା ବୋଲି ଗୋ ରାଧା ବୋଲି, ରାଧା ବୋଲି ମା ରାଧା ବୋଲି, ରାଧା ବୋଲି ଅଟେ ନାମ ମୋର ଗୋ ମାମୁଁ ବୁଝାଇ ଦେବି ସଭାର। ରାଧା ବୋଲି ଗୋ ରାଧା ବୋଲି, ରାଧା ବୋଲି ମା ରାଧା ବୋଲି, ରାଧା ବୋଲି ଅଟେ ନାମ ମୋର ଗୋ ମାମୁଁ ବୁଝାଇ ଦେବି ସଭାର, ଗୋ ପିଲା ବୁଝାଇ ଦେବି ସଭାର। ମହାବିଷ୍ଣୁଙ୍କର ଜନନୀ ହେବାରୁ, ଜନନୀ ହେବାରୁ, ଜନନୀ ହେବାରୁ, ହେ ମହାବିଷ୍ଣୁଙ୍କର ଜନନୀ ହେବାରୁ, ଜନନୀ ହେବାରୁ, ଜନନୀ ହେବାରୁ, ତେଣୁ ରାଧା ଗୋ ତେଣୁ ରାଧା, ତେଣୁ ରାଧା ମା ତେଣୁ ରାଧା, ତେଣୁ ରାଧା ବୋଲି ନାମ ମୋର ଗୋ ମାମୁଁ ବୁଝାଇ ଦେବି ସଭାର। ରାଧା ବୋଲି ମୋର ବେନି ଅକ୍ଷର, ରାଧା ବୋଲି ଗୋ ରାଧା ବୋଲି, ରାଧା ବୋଲି ମୋର ବେନି ଅକ୍ଷର ଗୋ ପିଲା ବୁଝାଇ ଦେବି ସଭାର। ରାକ୍ଷର ମହା ବିଷ୍ଣୁଙ୍କର ବାଚକ, ବିଷ୍ଣୁଙ୍କର ବାଚକ, ବିଷ୍ଣୁଙ୍କର ବାଚକ। ରାକ୍ଷର ମହାବିଷ୍ଣୁଙ୍କ ବାଚକ ଏବଂ ଧାକ୍ଷର ମହା ଦାତ୍ରୀଙ୍କ ପ୍ରବର୍ଦ୍ଧକ। ରାକ୍ଷର ହେଲା ମହାବିଷ୍ଣୁଙ୍କ ବାଚକ ଏବଂ ଧାକ୍ଷର ହେଲା ଯୋଗଦାତ୍ରୀଙ୍କ ପ୍ରବର୍ଦ୍ଧକ। ବ୍ରହ୍ମ ବୈବର୍ତ୍ତ ଜନ୍ମ ଖଣ୍ଡରେ ପ୍ରମାଣ ରହିଛି, ପ୍ରମାଣ ରହିଛି। ହେ ବ୍ରହ୍ମ ବୈବର୍ତ୍ତ ଜନ୍ମ ଖଣ୍ଡରେ ପ୍ରମାଣ ରହିଛି, ପ୍ରମାଣ ରହିଛି। ହେ ସତେ ଲେଖେ ତରଣୀ ପାମର, ହେ ସତେ ଲେଖେ ତରଣୀ ପାମର ଗୋ ମାମୁଁ ରାଧା ବୋଲି ନାମ ମୋର। ରାଧା ବୋଲି ମା ରାଧା ବୋଲି, ରାଧା ବୋଲି ଗୋ ରାଧା ବୋଲି, ରାଧା ବୋଲି ଅଟେ ନାମ ମୋର ଗୋ ପିଲା ବୁଝାଇ ଦେଲି ସଭାର। ଏଇଟା ଆଜ୍ଞା
ବହୁତ ସୁନ୍ଦର, ବହୁତ ଭଲ ଲାଗିଲା ସାର୍। ତ ଆମର ଦର୍ଶକମାନକେ ଆପଣଙ୍କର ପରିଚୟ ଟିକେ ଦେଇତେ ବେଲେ ବହୁତ ଭଲ ଲାଗତା।
ଆଜ୍ଞା। ତ ମୋର ନାଁ ହେଉଛି ତରଣୀ ନନ୍ଦ। ମୋର ଗାଁଟା ହେଲା ବଘିଆ, ପୋଷ୍ଟ ଦୁବଲା, ଥାନା ତରଭା ଏବଂ ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର।
ବିଲକୁଲ ସାର୍। ତ ସାର୍, ଆପଣ କେନ୍ ଭୂମିକାରେ ଅଭିନୟ କରସନ୍?
ମୁଇଁ ରାଧା ଭୂମିକାରେ ଅଭିନୟ କରସି ଆଜ୍ଞା।
ତ ଆପଣ ରାଧା ଭୂମିକାରେ ଅଭିନୟ କରସନ୍।
ସାର୍
ତ କେନ୍ ପାର୍ଟିରେ ଅଭିନୟ କରସନ୍ ସାର୍? ଆପଣଙ୍କର ପାର୍ଟିର ନାଁ କାଣା?
ଅଛେ ଆଜ୍ଞା, ଯେ ମୋର ପ୍ରଥମ ପାର୍ଟିଟା ହେଲା ମା ମଙ୍ଗଳା ପାର୍ଟି ଏବଂ 2 ନମ୍ବର ପାର୍ଟି ହେଲା ମା ଆଦିଶକ୍ତି।
ହୁଁ ହୁଁ
3 ନମ୍ବର ପାର୍ଟିଟା ଆମର ଯେନ୍ଟାକି ରସରସାଲି ଦଣ୍ଡ ନୃତ୍ୟ ସୁରେଶ ପାର୍ଟି କୁକୁର ଖାଇ, ସେ ପାର୍ଟିରେ ବି ମୁଇଁ ରାଧା ଅଭିନୟ କରସି।
ଓହୋ। ହୁଁ
ଆଉ ସେ ଦା ବର୍ତ୍ତମାନ ଦ୍ୱିତୀୟ ରୋଲରେ ଅଛନ୍।
ହୁଁ ହୁଁ
ଆଉ ମୋର ଏକ୍ସଟ୍ରା ପାର୍ଟି ଅଛେ ମା ମଙ୍ଗଳା ଦଣ୍ଡ ନୃତ୍ୟ
ଓହୋ।
ଆଜ୍ଞା।
ତ ସାର୍, ଆପଣ ଆଗରୁ ମୂଳରୁ ହିଁ ରାଧା ରୋଲ୍ କରସନ୍ କି ଆଗରୁ ଅଲଗା ରୋଲ୍ ମାନେ କରୁଥିଲେ?
ନାଇଁ ଆଜ୍ଞା, ମୁଇଁ ତ ଦଣ୍ଡଟା ଆକ୍ଚୁଆଲି କାହାଠାନୁ ନାଇଁ ଶିଖି।
ହଁ
ତ ମୁଇଁ ପ୍ରଥମରେ କୀର୍ତ୍ତନ, ଯେନ୍ଟାକି ଆମର ରଙ୍ଗୀନ କୀର୍ତ୍ତନ ବୋଲସନ୍, ତ ସେହି କୀର୍ତ୍ତନର ଖୋଲଖୋଲା ବଜେଇକରି ନିଜେ ଗାହକ ଆକାରରେ ଟିକେ ଥିଲି।
ହଁ ହଁ ହଁ
ଆରୁ ହେନ୍ତା 5-7 ପଢ଼ଲା ଦିନୁ ପୁରାଣର ଟିକେ ଅଭ୍ୟାସ ଥିଲା।
ହଁ ହଁ ହଁ
ତ ଗୋଟେ ମହାନ ମୁସ୍କିଲ କଥା ଆଜ୍ଞା ଏଟା ଯେ ଆମର୍ ଘରେ ଝିଅଟେ ଖୋଜିବାର୍ ଲାଗି ମୁଇଁ ଗୋଟେ ବୁଲା ଦଣ୍ଡ ପାର୍ଟିରେ ମାନେ ଝିଅଟେ ହେବା ବୋଲେ ମୁଇଁ କାଷ୍ଟା କର୍ମି ବୋଲି ଭାବିଥିଲି।
ହୁଁ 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 ହଁ ହଁ
ତ ଯେତେବେଲେ ଝିଅଟେ ହେଲା ମୁଇଁ କାଷ୍ଟା କଲି। ତ ସେଇ ଜାଗାରେ 7 ଦିନ ବୁଲିଲା ପରେ ସେନର ଆମର କଳାକାରମାନେ ବୋଇଲେ, ହବ ତମେ ତ ଗୀତ ବି ଗୋଟେ ଗୋଟେ ଏନ୍ତା ଲେଖି ଦଉଛ ଦଣ୍ଡଟା ବୋଇଲେ।
ହୁଁ ହୁଁ ହୁଁ
ବୋଲେ ସେ ଜାଗାରେ ଆମର ରାଧା ଯିଏ ବାହାରୁଥିଲା ସେ ବାବୁକେ ଟିକେ ତାଙ୍କର ଦେହ ଠିକ୍ ନାଇଁ ରହିଲା ବୋଇଲେ ସେମାନେ ବୋଇଲେ ଆମେ ଅଯଥା ମାଡ଼ଟା ଖାଇ ପକାମା, ଆଉ ତୁମେ ତ ଯାହା ବି ହଉ ତୁମେ ଲେଖୁଛ ମାନେ ତାପରେ କୀର୍ତ୍ତନିଆ ଲୋକ, ତୁମେ ବାଧ୍ୟ ଟିକେ ଆଡ଼ଜଷ୍ଟ କର ବୋଇଲେ।
ହୁଁ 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 ହୁଁ।
ସେହି ଜାଗାରେ ମୁଇଁ ଫାଷ୍ଟ କରି ଏକା ରାଧା ରୋଲ୍ଟା କରିଥିଲି, ରାଧା ରୋଲ୍ କରିଥିଲି।
ମୂଳରୁ ହିଁ ରାଧା ରୋଲ୍ କଲେ। ତ ଆପଣ କହିଲେ ଯେ ଆପଣ କୀର୍ତ୍ତନର ରୋଲ୍ କରୁଥିଲେ ବୋଲି, କୀର୍ତ୍ତନର ଗୀତ ଗାଉଥିଲେ ବୋଲି।
ହଁ, ଗୀତ ଗାଉଥିଲି, ବଜାଉଥିଲି
ତ ହଁ, କୀର୍ତ୍ତନର କିଛି ଗୋଟେ ଗାଇକରି ଶୁଣେଇ ଯେତେବେଳେ ଭଲ ଲାଗତା।
କୀର୍ତ୍ତନର।
ବିଲକୁଲ।
ଠିକ୍ ଅଛି। ହେ ପ୍ରେମ ସଂକୀର୍ତ୍ତନ୍ୟା ଆସ ଗୌରା, ନଦିଆ ବିହାରୀ ସୁନା ଗୌରା। ପ୍ରେମ ସଂକୀର୍ତ୍ତନ୍ୟା ଆସ ଗୌରା, ନଦିଆ ବିହାରୀ ସୁନା ଗୌରା। ପ୍ରେମ ସେ ବୋଲ ଗୌରା ଜୟ ଜୟ, ଆନନ୍ଦେ ବୋଲ ଗୌରା ଜୟ ଜୟ। ଭକତ ଜନର ପ୍ରେମ ପସରା, ନଦିଆ ବିହାରୀ ସୁନା ଗୌରା। ଏଟା ବହୁତ ଦିନ ଛାଡ଼ିଦେଲି ନା ଆଜ୍ଞା।
ବିଲକୁଲ। ତ ଆପଣ କୀର୍ତ୍ତନ ବିଷୟରେ କେତେ ଜାଣିଛନ୍?
ଆଜ୍ଞା, କୀର୍ତ୍ତନ ବାବଦକେ ବି ନେଇକରି ମୁଇଁ ରାତ ବୈଠକ ମାନେ କରୁଥିଲି ଆରୁ।
ହଁ ହଁ।
ହଏ।
ତ ସାର୍, ଆମର ଚୈତନ୍ୟ ଗୌରାଙ୍ଗ ବିଷୟରେ କିଛି କହିପାରିବେ?
ହଁ, ସେ ଚୈତନ୍ୟ ଗୌରାଙ୍ଗ ବିଷୟରେ ତ ଜାଣିଛେଁ। ସେଟା ଆମର ଯେନ୍ଟାକି ଜଗନ୍ନାଥ ମିଶ୍ର ଏବଂ ସଚୀଦେବୀଙ୍କର, ତାଙ୍କର ସଚୀଦେବୀଙ୍କ ଗର୍ଭରୁ ଗୌରଚନ୍ଦ୍ର ଜନ୍ମ ହେଇଥିଲେ।
ହୁଁ
ସୁରୁ ନଦୀ ତୀରରେ ବା ସେଇ ନିମ୍ବ ବୃକ୍ଷରେ ଜନ୍ମ ହେଇଥିଲେ ବୋଲିକରି ତାଙ୍କେ ନିମାଇ ବୋଲି ନାଁ ଦିଆଗଲା।
ହୁଁ।
ତାଙ୍କର ପ୍ରକୃତ ନାଁ ହେଉଛି, ଚୈତନ୍ୟ ଠାକୁରଙ୍କର ପ୍ରକୃତ ନାଁ ହେଉଛି ବିଶ୍ୱମ୍ବର, ଏବଂ ସେ ଗୋରା ଥିବାରୁ ତାହାକେ ଗୌରାଙ୍ଗ ବୋଲିକିରି କୁହାଯାଇଥିଲା।
ବିଶ୍ଵ କୁହାଯାଏ। ବହୁତ ଲୋକ ତ ବହୁତ ନାଁ ଦେସନ୍।
ହଁ
ଆଉ ତାହାଙ୍କୁ ଆମର ଲୋକଲୋଚନ ବୋଲେ ଲୋକ ହେବାର ହିସାବରେ ଆମର ଚୈତନ୍ୟଙ୍କୁ କହେସନ୍ କି କୃଷ୍ଣଙ୍କ ଅବତାର ରାଧାଙ୍କ ମନ ନେଇକରି ହେଇଛନ୍ ବୋଲସନ୍।
ଆଜ୍ଞା।
ଏଇଟା କେତେ ଦୂର ସତ୍?
କାଁ ବୋଇଲେ ଆଜ୍ଞା?
କୃଷ୍ଣ ଭଗବାନ ରାଧାଙ୍କର ମନ ଜାନବାର୍ ଲାଗି, ରାଧାଙ୍କର ମନ ନେଇକରି, ବୋଲେ ରାଧାଙ୍କର ହୃଦୟ ନେଇକରି କୃଷ୍ଣ ଜନ୍ମ ହେଇଥିଲେ ଚୈତନ୍ୟ ହିସାବରେ ବୋଲସନ୍।
ହଁ। ହୁଁ।
ବୋଲେ ହେଟା କେତେ ଦୂର ସତ୍ କି?
ହେଟା ହେନ୍ତା ତ ନାଇଁ ସେ ଆଜ୍ଞା।
ହଁ।
ଗୌରଚନ୍ଦ୍ର ତ ସେମାନେ ଯେତେବେଳେ, ଏଇଟା କଲି ଯୁଗର କଥା ଏକା ବୁଝିଲେ, ରାଧା ତ ଦ୍ୱାପର ଯୁଗରେ ରାଧା, କିନ୍ତୁ ଗୌରଚନ୍ଦ୍ର ଯେତେବେଳେ ଏହି ମାନେ କଲି ଯୁଗରେ ରାଧା ତ ବୃନ୍ଦାବତୀ ରୂପେ ସେମାନେ ଜନ୍ମଗ୍ରହଣ କରିଛନ୍।
ହୁଁ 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 ହୁଁ
ହଏ, ଅନେକ ଲୋକମାନେ କହୁଥିବେ, ବାକି ରାଧାଙ୍କର ତାଙ୍କର ମନ ଜାଣବାର୍ ଲାଗି ବୋଲିକି ଚୈତନ୍ୟ ଜନ୍ମ ନାଇଁ ନେଇ।
ହୁଁ ହୁଁ
ସେମାନେ ଆମର ଏଇ ସାରା ବ୍ରହ୍ମାଣ୍ଡକେ କିଛି ଶିକ୍ଷା ଦେବାର୍ ଲାଗି ବା ସେମାନେ ଗୌରଚନ୍ଦ୍ର ରୂପେ ଜନ୍ମ ହେଇଥିଲେ। ବା ଇଏ ଯେନ୍ଟାକି ତାଙ୍କର ଇଏ ଧର୍ମଟା ଆମର
ହୁଁ। ଆମର ସନାତନ ଧର୍ମ।
ହଁ, ସେହି ଧର୍ମ ଦୀକ୍ଷା ଦେଇକରି ଆମର ଏଇ ସଂସାରରୁ ପାର ହେବା ଲାଗି, ସେଥିର୍ଲାଗି ବୋଲିକରି ସେ ଗୌରଚନ୍ଦ୍ର ଜନ୍ମ ନେଇଥିଲେ
ନା। ତ ସାର୍, ଆପଣଙ୍କର ଗୁରୁ ନାଇଁ ନ କେହି?
ଆଜ୍ଞା।
ତାର କିଛି ଗୋଟେ ଫେର୍ ଗୋଟେ ଗାଇକରି ଶୁନେଇ ଦେତେ ବେଲେ ବହୁତ ଭଲ ଲାଗତା।
ଠିକ୍ ଅଛେ, ଶୁଣାମା ଯେ ମୁଇଁ ତ କହିଥିଲି ଆଜ୍ଞା ଆପଣଙ୍କୁ ଯେ ଏଇଟା ରାଧାକୃଷ୍ଣ ମା ପୁଅ ବୋଲି ପ୍ରମାଣ ଦେଲା।
ହୁଁ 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 ହୁଁ
ଏବେ ରାଧାକୃଷ୍ଣ ପତି ପତ୍ନୀ କିପରି ଭାବେ ହେଲେ, ଏଟା ଗୋଟେ କହିଦେମା ଆଜ୍ଞା।
ହୁଁ ହୁଁ ହୁଁ। ବିଲକୁଲ।
ଶୁଣ ସନ୍ଥ ନର ରାଧା ବେନି କ୍ଷର ବୁଝାଇ ଦେବି ଭାର। ହେ ଶୁଣ ସାଧୁ ନର ରାଧା ବେନି କ୍ଷର ବୁଝାଇ ଦେବି ଭାର। ଗୋଟି ଗୋଟି କରି ମୁଇଁ ବୁଝାଇ କହିବି, ଗୋଟି ଗୋଟି କରି ମୁଇଁ ବୁଝାଇ କହିବି। ଶୁଣୁଥାଅ ତୋର ମନର ମାମୁଁ ମୋର ଗୋ, ରାଧା ବୋଲି ନାମ ମୋର। ଆଗ ଗୋଳକରେ ଦିନେ ରମ୍ୟ ଶୃଙ୍ଗ ଦେଶେ ଗୋ ମନୋରମା ଦିବ୍ୟଲତା। ଗୋଳକରେ ଦିନେ ରମ୍ୟ ଶୃଙ୍ଗ ଦେଶେ ଗୋ ମନୋରମା ଦିବ୍ୟଲତା। ମାଧବୀ ମଲ୍ଲିକା ଉପବନେ ଏକା, ମାଧବୀ ମଲ୍ଲିକା ଉପବନେ ଏକା। ବିୟଏ ନନ୍ଦର ଟକା ମାମୁଁ ମୋର ଗୋ, ବିୟଏ ମନ୍ଦର ଟେକା। ଆଗ ଆପଣା ଶରୀର ମୋର ବେନି ଭାଗ କରିଲ ଦକ୍ଷିଣ ଅଙ୍ଗଟି ଜାଣ। ଆପଣା ଶରୀର ବେନି ଭାଗ କରିଲ ଦକ୍ଷିଣ ଅଙ୍ଗଟି ଜାଣ। ପୂର୍ବ ଭାଗରେ ମା ତାହାକୁ ରଖିଲେ, ପୂର୍ବ ଭାଗରେ ଲୋ ତାହାକୁ ରଖିଲେ। ମନ ଦେଇ କରି ଶୁଣ ଢୁଲିଆ ମାମୁଁ ଗୋ, ବାମ ଅଙ୍ଗ ରାଧା ରୂପେ ଜନ୍ମ। ତ କାଣା ହେଇଛେ ଆଜ୍ଞା, ତ ଯେଉଁ ସମାଜରେ ଗୋଳକ ବିଷ୍ଣୁ ଭଗବାନ ତାଙ୍କର ଦିବ୍ୟ ତରୁ ତୃଣ ଦେଖିକିରି ତାଙ୍କର ମନରେ ଟିକେ ଆନନ୍ଦ ହେଲେ ଏବଂ ରତିକ୍ରୀଡ଼ା କରବା ଲାଗି ଯେତେବେଳେ ଚାହିଁଲେ, ସେହି ସମୟରେ କୌଣସି ସ୍ତ୍ରୀ ନାରୀ ହିଁ ନାଇଁ ଥିଲେ। ତେଣୁକରି ସେଇ ବିଷ୍ଣୁ ତାଙ୍କର ବାମ ଅଙ୍ଗରୁ ରାଧାକେ ଜନ୍ମ କଲେ। ତେଣୁକରି ବାମାଙ୍ଗିନୀ ରାଧା ବୋଲି କହେସନ୍। ଆଗ ତେଣୁ ରାଧା କୃଷ୍ଣ ମୋର ନୁହେଁ ଭିନ୍ନ ଭିନ୍ନ ଗୋ, ଚାରି ଯୁଗେ ଅବତାର। ଆଗ ତେଣୁ ରାଧା କୃଷ୍ଣ ମୋର ନୁହେଁ ଭିନ୍ନ ଭିନ୍ନ ଗୋ, ଚାରି ଯୁଗେ ଅବତାର। ବ୍ରହ୍ମ ବୈବର୍ତ୍ତ ପ୍ରକୃତି ଖଣ୍ଡରେ 189 ପୃଷ୍ଠା ଦେଖ ସାଧୁ ନର ହୋ, ଲେଖେ ତରଣୀ ପାମର, ଲେଖେ ତରଣୀ ପାମର ମାମୁଁ ମୋର ଗୋ, ବଘିଆ ଗ୍ରାମରେ ଘର।
ବହୁତ ସୁନ୍ଦର ସାର୍, ବହୁତ ବଢ଼ିଆ ଲାଗଲା। ତ ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ଅଛନ୍ ଆଜ୍ଞା, ମୋର୍ ଭଉଣୀ ଦୁଇଟା ଅଛନ୍, ମା ବାପା ଅଛନ୍, ଆଉ ମୋର୍ ପିଲାମାନେ ଚାରିଟା ଅଛନ୍। ଆମର୍ ମାନେ ସେ ବାବୁର ମା ବି ଅଛନ୍, ଆର୍ ଝିଅ ଗୋଟେ ନ।
ସାର୍, ରାଧାକୃଷ୍ଣ କେବେ କୌଣସିରେ ରାଗ ନି ହେଇ କି ରାଧାକୃଷ୍ଣ ଭିତରେ କେବେ ଝଗଡ଼ା ବୋଲେ ତାଙ୍କର ଝଗଡ଼ା କେବେ ନି ହେଇ ବୋଲସନ୍। ତ ରାଧାକୃଷ୍ଣଙ୍କର ଭିତରେ ଝଗଡ଼ା କେବେ ହେଇଥିଲା କି ରାଧାକୃଷ୍ଣ ରାଧାକେ କୃଷ୍ଣ କେତେବେଲେ କେବେ ବାରଣ କରିଥିଲେ କେଁ?
ହଁ, ଅଛେ। ଅନେକ ଥର ତ ରାଧାକୃଷ୍ଣର କଲି ହେଇଛେ, ବାକି ସେଇ ସମୟରେ ବାରଣ ନାହିଁ।
ସ୍ନେହ ରୂପକ କଲି
କଲି ଥିଲା। ବାକି ଦିନେ କୃଷ୍ଣ ରାଧାକୁ ଆପଣଙ୍କର କହିବାର ମାନେ ବାରଣ କରିଥିଲେ ରାଧାକୁ। ଓହୋ, ହଁ, ଏଇଟା ଅଛି ଆଜ୍ଞା। ତ କିପରି ଭାବେ ବାରଣ କରିଥିଲେ ବୋଲେ ଏନ୍ତା କଥାରେ କହିଦେମା କି ଗୀତ ଆକାରରେ କହିଦେମା?
ସାର୍, ଗୀତରେ ବି ବତେଇ ଦଉନ ଆଉ ସେଟାକେ କଥା ଆକାରରେ ବି କହିଦଉନ।
ଠିକ୍ ଅଛି। ବାବୁ ଗୋ କଲା କାନ ମୋହନ, ତୁମେ ଯାହା ପଚାରିଲ ଦେବୀ ପ୍ରମାଣ, ତୁମେ ଯାହା ପଚାରିଲ ଦେବୀ ପ୍ରମାଣ ଗୋ କଲା କାନୁ ମୋହନ। ତୁମେ ଯାହା ପଚାରିଲ ଦେବୀ ପ୍ରମାଣ, ତୁମେ ଯାହା ପଚାରିଲ ଦେବୀ ପ୍ରମାଣ ଗୋ କଲା କାନୁ ମୋହନ। ତୁମେ ପରେ ମୋର ଭଞ୍ଜା ମୁଇଁ ତୁମର ମାଇଁ, କେନ୍ତା ଏନ୍ତା କହୁଛ ଗୋ ମୋର ନୀଳ ମାଧଇ ଗୋ ମୋର କଲା କହ୍ନେଇ। ଫେରି ଯ ବାବୁ ଗୋ ତୁମର ସଦନ, ଫେରି ଯ ସୁନା ଗୋ ତୁମର ସଦନ ଗୋ କଲା କାନୁ ମୋହନ। ମୁଇଁ କଥାଟେ କହୁଛେ ମନ ଦେଇ ଶୁଣ, ତୁମେ ଯାହା ପଚାରିଲ ଦେବୀ ପ୍ରମାଣ ଗୋ କଲା କାନୁ ମୋହନ। ହେ ଅଷ୍ଟବକ୍ର ଋଷି ଜାଣ ଆସୁଥିଲେ ଗୋ ମୋହନ ଗୋ, ଆସୁଥିଲେ ଗୋ ମୋହନ। ଅଷ୍ଟବକ୍ର ଋଷି ଜାଣ ଆସୁଥିଲେ ଗୋ ମୋହନ ମା, ଆସୁଥିଲେ ଗୋ ମୋହନ। ଆଗୋ ଅଷ୍ଟବକ୍ର ଅଷ୍ଟବଙ୍କା ଅଟେ ଆଗ ନନ୍ଦର ଟକା ଗୋ, ଅଟେ ଆଗ ନନ୍ଦର ଟକା। ଆଗୋ ଦେଖି ହସି ଦେଲି ରୂପ ତାଙ୍କର, ଦେଖି ହସି ଦେଲି ରୂପ ତାଙ୍କର ଗୋ କଲା କାହ୍ନୁ ଶ୍ରୀଧର। ତୁମେ ଯାହା ପଚାରିଲ ଦେବୀ ଉତ୍ତର, ତୁମେ ଯାହା ପଚାରିଲ ଶ୍ରବଣ କର ଗୋ କଲା କାହ୍ନୁ ଶ୍ରୀଧର। ତ କାଁ ହେଇଛି ଜାଣିଛ? ତ ସେହି ଅଷ୍ଟବକ୍ର ଋଷି ଅଷ୍ଟବଙ୍କା ହେଇକରି ଯେତେବେଲେ ଖେପ ଖାପ କରିକିରି ମାନେ ହଲିଝୁଲି ଆସୁଛନ୍, ସେ ଅଷ୍ଟବକ୍ର ଋଷିଙ୍କର ତାଙ୍କର ସ୍ୱରୂପକେ ଦେଖିକିରି ରାଧା ହସି ଦେଇଥିଲେ। ଆରୁ ସେଥିର୍ଲାଗି ବୋଲି ତାଙ୍କୁ କୃଷ୍ଣ ନିବାରଣ କରିଥିଲେ। ବୁଝିଲେ ତ? ଏଇଟା କେନ୍ ପୁରାଣରେ ପ୍ରମାଣ ଅଛେ। ଆଗୋ ତାହା ଜାଣି ଶ୍ୟାମ ଘନ ବାରଣ କଲେ ମୋହନ ଗୋ, ବାରଣ କଲେ ମୋହନ। ଯଦି ଅବିଶ୍ୱାସ ହେବ ବ୍ରହ୍ମ ବୈବର୍ତ୍ତ ଦେଖିବ ଗୋ, ବ୍ରହ୍ମ ବୈବର୍ତ୍ତ ଦେଖିବ। ଆଗୋ ଯଦି ଅବିଶ୍ୱାସ ହେବ ବ୍ରହ୍ମ ବୈବର୍ତ୍ତ ଦେଖିବ ଗୋ, ବ୍ରହ୍ମ ବୈବର୍ତ୍ତ ଦେଖିବ। ପୁରାଣ ପ୍ରମାଣ ଅଟଇ ପୁଣ, ପୁରାଣେ ପ୍ରମାଣ ଅଟଇ ପୁଣ ଗୋ କଲା କାନୁ ମୋହନ। ତୁମେ ଯାହା ପଚାରିଲ ଦେବୀ ପ୍ରମାଣ ଗୋ କଲା କାନୁ ମୋହନ। ହେ ତୁମେ ଯାହା ପଚାରିଲ କର ଶ୍ରବଣ ଗୋ କଲା କାନୁ ମୋହନ।
ହେତ୍କି ଲାଷ୍ଟ ହେଲା।
ବହୁତ ବହୁତ ସୁନ୍ଦର ଲାଗଲା ସାର୍। ତ ରାଧା, ଅଧା ଲୋକ କହେସନ୍ ଯେ ରାଧା ହିଁ ରୁକ୍ମଣୀ ବୋଲିକରି, ତ ସେଟା କେତେ ଦୂର ସତ୍?
ନାଇଁ, ସେ ରାଧା ରୁକ୍ମିଣୀ ନାହିଁ। ସେହି ସୁବାହୁ ଦ୍ୱାପର ଯୁଗରେ ତ ରୁକ୍ମିଣୀ ବି ଅଛନ୍ ଏବଂ ରାଧା ବି ଅଛନ୍।
ହଁ, ଦୁହେଁ ହିଁ ଲକ୍ଷ୍ମୀଙ୍କର ଅବତାର।
ହଁ, ଲକ୍ଷ୍ମୀ ପ୍ରତିମା ସେ ଦୁଇ ଜଣ ତାଙ୍କର ଅବତାର, ଯେନ୍ଟାକି ଆମର ରୁକ୍ମିଣୀ ବି, ତାପରେ ସେଇ ସତ୍ୟଭାମା ବି।
ହଁ, ବୋଲେ ଦୁଇ ଲୋକ। ହଁ, ରାଧାଙ୍କର ଇ ଲକ୍ଷ୍ମୀଙ୍କର ଅବତାର।
ହଁ, ନା, ଲକ୍ଷ୍ମୀଙ୍କର ଅବତାର।
ବୋଲେ ରାଧା ରୁକ୍ମଣୀଙ୍କର, ରୁକ୍ମଣୀ ଏକା ରାଧା ନାଇଁ ସେ, ବୋଲେ ଦୁଇଟା ଅଲଗା ଅଲଗା, ବାକି ଲକ୍ଷ୍ମୀଙ୍କର ଅବତାର
ନାଇଁ, ସେ ଅଲଗା ଅଛନ୍। କାହିଁକି? ହଁ, ଲକ୍ଷ୍ମୀଙ୍କର ତାଙ୍କର ମାନେ ଅର୍ଦ୍ଧ ଅଂଶ ସେମାନେ ନେଇକରି ଜନ୍ମଗ୍ରହଣ କରିଛନ୍।
ଜନ୍ମଗ୍ରହଣ କରିଛନ୍ତି।
ତ ଯଦି ସେ ରାଧା ରୁକ୍ମିଣୀ ହେବେ, ତ ସେ ଦ୍ୱାପର ଯୁଗରେ କେନ୍ତା କରି ଦୁଇଟା ଅବତାର ହେଇକରି ଜନ୍ମ ହେବେ? ସେ ରାଧା ବି କୃଷ୍ଣଙ୍କର ପତ୍ନୀ ବା ରୁକ୍ମିଣୀ ବି ତ।
ହଁ, ତ ରାଧା ଆଉ କୃଷ୍ଣ ଗୋଟେ ଟାଇମ୍ ଥିଲା ଆଉ ରାଧା ଆଉ କୃଷ୍ଣଙ୍କର ବିବାହ ହେବାର ଥିଲା, ତ ସେଟା କେନ୍ତା ନି ହେଇପାରିଲା ଆଉ ରାଧା ଚନ୍ଦ୍ରସେନାଙ୍କୁ ବାହା ହେଇଥିଲେ?
ନାଇଁ ସେ ଆଜ୍ଞା, ଏଟା ରାଧା ଚନ୍ଦ୍ରସେନାଙ୍କୁ ବିବାହ ହେଇଛନ୍ ସତ୍ କଥା, କିନ୍ତୁ ଆକ୍ଚୁଆଲି ବାଲ୍ୟ ସମୟରେ ବେଦ ବ୍ରହ୍ମା ଆସିକରି ବା ଆଉ ଅନେକ ବ୍ରାହ୍ମଣ ବି ଥାଇକରି, ନାରଦ ବି ଥିଲେ ସେହି ସମୟରେ, ରାଧା ଏବଂ କୃଷ୍ଣଙ୍କର ବାଲ୍ୟ ବିବାହ ସରିଛେ।
ହୁଁ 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 ହୁଁ
ଆଉ ସେହି ସମାଜରେ ରାଧାକେ କେବଳ କୃଷ୍ଣଚନ୍ଦ୍ର ହିଁ ତାଙ୍କୁ ଶଙ୍ଖା କିମ୍ବା ସିନ୍ଦୁର ଦେଇଛନ୍, ଚନ୍ଦ୍ରସେନା ନାଇଁ ଦେଇ।
ହୁଁ। ବୋଲେ ଦୁନିଆ ନଜରରେ ତାର ମାନେ ସେଟା ଖାଲି ବିହା ହେଇଛନ୍।
ହଁ, ବିବାହ ହେଇଛନ୍।
ହଁ ହଁ।
ଆଉ ମୁଖ୍ୟ ଜିନିଷଟା କାଣା କି ରାଧାକୃଷ୍ଣ ମାଇ ଭଞ୍ଜା ହେବାରଟା ତ ଇଏ ମାନେ କହିଥିଲେ, ପୂର୍ବ ଯୁଗରେ କହିଥିଲେ ବା ସେ ସତ୍ୟ ତ୍ରେତୟା ଯୁଗରେ କହିଥିଲେ ଯେ ଚୋରା ପ୍ରୀତି ବୋଲିକିରି।
ହୁଁ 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 ହୁଁ
ଆଉ ସେଟା କେନ୍ତାଟା ବୋଲିକି ଯେତେବେଳେ କହିଥିଲେ, ସେଥିର୍ଲାଗି ବୋଲି ଏହି ଦ୍ୱାପର ଯୁଗରେ କେବଳ ମାଇ ଭଣଜା ରୂପେ ଜନ୍ମ ନେଇଛନ୍, କେବଳ ପତ୍ନୀ ପତି ପତ୍ନୀ ସେ ଦୁହେଁ ଜୀବ ପରମ।
ହୁଁ। ହଁ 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 ହଁ। ତ ଆମର ସମାଜ ଦୃଷ୍ଟିରେ ତ ଏଟା ଭୁଲ ଦେଖାଯିବା।
ହଁ, ହେଟା ହେନ୍ତା କହିବେ, ବାକି ତ ନାଇଁ, ପ୍ରାୟ ଜାନିଛନ୍ ଆଜ୍ଞା।
ହଁ,
ଆଉ ପୁରାଣ ମାନକେ ଲେଖା ଅଛି କେବଳ ରାଧା ଏବଂ କୃଷ୍ଣ ଏ ହେଲେ ପତି ପତ୍ନୀ ଯୁଗ ଯୁଗ।
ଯୁଗ ଯୁଗ ଲାଗି। ବିଲକୁଲ ସାର୍। ତ ସମୟ ତ ହେଇ ଆସିଲାନ ସାର୍, କାର୍ଯ୍ୟକ୍ରମ କେନେ ରଖବାର ଆଗରୁ କିଛି ଗୋଟେ ଭଲ ଗାଇକରି ଶୁଣେଇ ବେଲେ ବହୁତ ଭଲ ଲାଗତା।
ଆଜ୍ଞା, ତ ଆମେ ଯେତେବେଲେ ଆମର ପ୍ରୋଗ୍ରାମଟା ସାରସୁଁ ଆଉ ଆମର୍ ଚନ୍ଦ୍ରସେନା ଆସୁଛନ୍ ବୋଲିକିରି ଆମ ନେନିକେ କୁହା ହେସି ଯେ ଯାଉଁଲୋ ନନି ଯିମା, ତୁମର ଦାଦା ଆସୁଥିବେ ନ ଭାଇ, ତୁମର ଦାଦା ବଡ଼ା ରିସ୍ମିଟା ବୋଲିକିରି ଏନ୍ତା କରେ।
ହୁଁ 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 ହୁଁ
ହଁ, ଯେନ୍ଟା କହେସୁଁ ମାନେ ଶେଷ ଲାଷ୍ଟ ଆପଣ ବି ପଚରାଲେ, ଏଇଟା ଲାଷ୍ଟ ଗୀତଟେ ବି ଗାଇ ଦଉଛେଁ।
ହୁଁ। ବିଲକୁଲ।
ଯାଉଁ ଯିମା ଲୋ ବନି ହେଲାନ ଉଚୁର, ଗୋଗଷ୍ଟରୁ ଆସୁଥିବେ ଦାଦା ତୁମର। ଯାଉଁ ଯିମା ଲୋ ବନି ହେଲାନ ଉଚୁର, ଗୋଗଷ୍ଟରୁ ଆସୁଥିବେ ଦାଦା ତୁମର। ଏ ଘରୁ ଯମୁନାକେ ଆମେ ଯିମା ପାନି ଲୋ, ଏ ଗେହ୍ଲେଇ ରାନୀ ଆଲୋ ଟିକେ ବନିଲୋ, ରନ୍ଧା ଖଞ୍ଜା କର୍ମା ସମିଆ ଜାନି। ଗେହ୍ଲେଇ ରାନୀ ଆଲୋ ଟିକେ ବନିଲୋ, ରନ୍ଧା ଖଞ୍ଜା କର୍ମା ସମିଆ ଜାନି। ଏ ଘରୁ ଯିମା ମଥୁରାପୁର ମୋର ବନିଲୋ, ବିକିନେ ମାଲ ବଣିସର ମୋର ସୁନାଲୋ, ବିକିନେ ମାଲ ବଣିସର। ଦହି ଦୁଧ ତୁମରି ଦାଦା ମୋର ରାନୀ ଲୋ, ଏ ରାନୀ ସୁନାଲୋ, ଆସୁଥିବେ ମୋର ମନ ରଜା ମୋର ବନିଲୋ, ଆସୁଥିବେ ତୁମରି ଦାଦା। ବନେ ଡେରି ହେଲାନ ଯାଉଁଲୋ ଘରକେ ଯିମାନ, ବନେ ଡେରି ହେଲାନ ଯାଉଁଲୋ ଘରକେ ଯିମାନ। ତରଣୀ ବୋଲେ ସତେ ଲାଗୁଛେ ଭାଲେଣି ଗୋ, ରନ୍ଧା ଖଞ୍ଜା କର୍ମା ସମିଆ ଜାନି। ମୋର ମାମୁଁ ଗୋ ଘରୁ ଯମୁନାକେ ଯିମା ପାନି, ମୋର ସୁନାଲୋ ରନ୍ଧା ଖଞ୍ଜା କର୍ମା ସମିଆ ଜାନି। ଏଇଟା ଆଜ୍ଞା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ତ ସାର୍, ଆଜି ତ ସମୟ ହେଇଗଲାନ, ଫେର୍ ଦିନେ କେବେ ଗୋଟେ ଫେର୍ ଆମ ଷ୍ଟୁଡ଼ିଓକେ ଆସିବେ, ଫେର୍ କଥା ହେମା।
ଆଜ୍ଞା, ଠିକ୍ ଅଛି ସାର୍।
ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାନ, ଫେର୍ ଗୋଟେ ନୂଆ କଳାକାରকে ନେଇକରି ଆମେ ଉପସ୍ଥିତ ହେମୁ।